ପଟାଟୋ ମାସରେ ଏଟାକୁ ଟିକେ ଟିକେ ଏମିତି ଦାବିକିରି ୟାକୁ ଗୁଡ଼ଟା ପଡ଼ିଲା ପରେ ଟିକେ ପାଣି ଛାଡ଼ିବ। ପାଣିଟା ମଲା ପର୍ଯ୍ୟନ୍ତ ତାକୁ ମିଶେଇକି ପୁରା ଶୁଖା କରିବା। ଏ ଜାଲିରେ ମୁଁ ଏମିତି ସବୁ ବସିକି ତାକୁ ଏମିତି ଏମିତି ରାମ୍ପି ଦେଲେ ତଳ ପଟୁ ଏସବୁ ବାହାରିବ। ଏଇଟା ଗୋଟେ ପୁରନପୁଲି ଆମର ହେଇଗଲା।
ମମି, ଆଜି କ'ଣ କରିବ?
ଆଜି ଗୋଟେ ପୁରନପୁଲି ବନେଇବା। ପୁରନପୁଲିଟା ହେଉଛି ସାଉଥ ସାଇଡ଼ର ଗୋଟେ ଡିଶ୍। ଆଜି ପୁରନପଲି ବନେଇବା। ଏଇଟା ମୁଁ ବୁଟ ଡାଲି ଗୋଟେ 100 ଗ୍ରାମ 3-4 ଘଣ୍ଟା ହେଲା ତାକୁ ବତୁରେଇକିରି ପୁରା ରଖିଛି। ତାକୁ 2-3 ଥର ଧୋଇ ଦେଇକି 3-4 ଘଣ୍ଟା ହେଲା ବତୁରେଇକି ରଖିଛି। ଏଇଟାକୁ ପ୍ରେସରରେ ପକେଇକି ସିଝେଇ ଦେବା। ପାଣିଟା ୟା ଉପରକୁ ଯେତିକି ଜଷ୍ଟ ଦରକାର ସେତିକି ପାଣିଟା ଦେବି। ଏଠି ଅଳ୍ପ ଟିକେ ଜଷ୍ଟ ଲୁଣ ଦେଇଛି ମୁଁ। ଏଥର ୟା ଢାଙ୍କୁଣୀଟାକୁ ଦେଇକିରି ୟାକୁ ବସେଇ ଦେବା ସିଝେଇବା ପାଇଁକି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏତକ ମୁଁ ନେଇଛି ଅଟା ଚକଟିବା ପାଇଁକି। ଏଥିରେ ଗୋଟେ ଅଧା ଚାମଚ ଖଣ୍ଡେ ଲୁଣ ପକାଇ ଦେଇଛି। ଏଇଟା ଟିକେ ଟିକେ ପାଣି ଦେଇକିରି ମୁଁ ଅଟା ତିକ ଚକଟି ଦେବି। ଏଇ ଅଟାଟା ଟିକେ ଏମିତି ପାଣିଆ ଚକଟା ହେବ, ଏଇଟା ବେଶୀ ହାର୍ଡ଼ ଚକଟା ହେବନି, କାହିଁକିନା ଏ ଭିତରେ ପୁର ଦିଆହେବ ନା। ବେଶୀ ହାର୍ଡ଼ ଚକଟିଲେ ସେ ଫାଟିଯିବ। ଶେଷକୁ ମୁଁ ହାତରେ ଟିକେ ତେଲ ନେଇଛି, ତା ଉପରେ ଟିକେ ତେଲ ଦେଇକିରି ତାକୁ ଘୋଡ଼େଇକିରି ପୁରା ଏବେ ମୁଁ ଘଣ୍ଟାଟେ ଛାଡ଼ିଦେବି, ତାପରେ ବେଲିବା। ଏଇଟା ଯେଉଁ ବୁଟ ଡାଲିଟା ସିଝେଇଥିଲି, ଏଇଟା ଏଥିରେ ଛାଣି ଦେଇଛି। ଏଇଟା ଗୋଟା ଗୋଟା ଅଛି, ପୁରା ସିଝି କିନ୍ତୁ ଯାଇଛି। ଏଇଟାକୁ କରେଇଟାକୁ ମୁଁ ବସେଇଛି, ଗରମ ହେଇଗଲାଣି କରେଇଟା। କରେଇଟାକୁ ଏଥିରେ ତାକୁ ପକାଇଦେବା। ଏଇ ପଟାଟୋ ମାସରେ ଏଇଟାକୁ ଟିକେ ଟିକେ ଏମିତି ଦାବିକିରି ୟାକୁ ଗୁଣ୍ଡ କରିଦେବି। ଏଟାକୁ ମୁଁ ପୁରା ତାକୁ ଚକଟିକିରି ଗୁଣ୍ଡ କରିଦେଲି ଏଥିରେ। ଏଇଟା ମୁଁ ନେଇଥିଲି 100 ଗ୍ରାମ ବୁଟ ଡାଲି, ଗୁଡ଼ ବି ନେଇଛି ମୁଁ 100 ଗ୍ରାମ। ଯେତିକି ବୁଟ ଡାଲି ଦିଆହେବ ସେତିକି ଗୁଡ଼ ଦିଆହେବ। ଏଇଟା ଏଥିରେ ପକାଇ ଦେଇକିରି ୟାକୁ ହାଇରେ ପୁରା ମିଶାଇବା। ଗୁଡ଼ଟା ପଡ଼ିଲା ପରେ ଟିକେ ପାଣି ଛାଡ଼ିବ, ପାଣିଟା ମଲା ପର୍ଯ୍ୟନ୍ତ ତାକୁ ମିଶାଇକି ପୁରା ଶୁଖା କରିବା। ଏଇଟା ଗୁଡ଼ ପକାଇଲା ପରେ ଏଇଟା ଦେଖ, ପୁରା ପାଣି ଛାଡ଼ିକିରି ଟିକେ ନାକୁ ଏଇଟା ପାଣିଆ ପାଣିଆ ହେଇଗଲାଣି। ୟାକୁ ହାଇରେ ପୁରା ବସେଇକିରି ପୁରା ଶୁଖିଲା ପର୍ଯ୍ୟନ୍ତ ଏଟାକୁ କଷିଦେବି। ଏଇଟା ମୁଁ ପୁରା ଭାଜି ଭାଜିକିରି ତାଟା ପାଣିଟା ମାରିକିରି ତାକୁ ଏଇଭଳିଆ କନସିଷ୍ଟେନ୍ସିରେ ମୁଁ କରିଦେଇଛି। ଏଇଭଳିଆ ଟିକେ ମୋଟା ମୋଟା ରହିବ। ଏଥର ଏଇଟାକୁ କାଢ଼ିଦେବା। ଏଇ ଜାଲିକୁ ମୁଁ ଏଇଟାକୁ କାଢ଼ିଦେଉଛି। ଜାଲିକୁ ଏଇଟା କାଢ଼ିଦେଲି। ଏଟାକୁ ଟିକେ 2 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇଥିରେ ମୁଁ ରାମ୍ପିକି ୟାକୁ ସବୁ ବାହାର କରିବି ଏଇ ତଳୁ। ଏ ଜାଲିରେ ମୁଁ ଏମିତି ସବୁ ବସିକି ତାକୁ ଏମିତି ଏମିତି ରାମ୍ପି ଦେଲେ ତଳ ପଟୁ ଏସବୁ ବାହାରିବ, ସେ ଫାଇନ୍ ହେଇଯିବ ପୁରା। ବେଲିଲା ବେଳକୁ ପୁରା ପତଳା ବେଲି ହେବ। ରୁଟି ଭିତରେ ଯେଉଁ ପୁରଟା ଦେବା, ସେଇଟା ପୁରା ପତଳା ପତଳା ହେବ। ଏ ତଳ ପଟୁ ଏମିତି ବାହାରୁଛି, ଏଠି ସବୁ ଫାଇନ୍ ପୁରା ଏମିତି ଫାଇନ୍ ହେଇଯିବ। ଏଇଟା ଗୋଟେ ଚାମଚ ଧରିକିରି ଏମିତି ସବୁ ମୁଁ କରିକିରି ଇଏ କରିଦେଲି। ହେଇଗଲା ମୋର ସବୁ ଗୁଣ୍ଡ। ଏଇଭଳିଆ ସବୁ ଗୁଣ୍ଡ ହେଇଯାଇଛି। ଏଥର ଆମେ ଏଇଟାକୁ ପୁର ଦେଇକି ବେଲିକିରି ସେକିବା। ଏଇଭଳିଆ ଗୁଳା ହେଇଯାଉଛି, ଗୋଟେ ଗୋଟେ ଏମିତି ଗୁଳା ହେବ। ତ ଗୁଳା କରିକିରି ରଖିଦେବା। ସେତକ ଯାକ ମୁଁ ଏମିତି ଗୁଳା କରିଦେଲି ଏଇ ସାଇଜ୍ର। ଏତକ ଗୁଳା ହେଇଗଲା। ହଁ, ଏଇ ଗୁଳାଟାକୁ ଏଇଠି ରଖିଦେବା। ଅଟାଟା ଯେଉଁ ମୁଁ ଚକଟିକି ରଖିଛି, ଏଇଟା ଏମିତି ପାଣିଆ ହେଇକିରି ପୁରା ଅଛି। ଟିକେ ଅଟା ଚକଟି ପକେଇକି ଏଟା ଟିକେ ଏମିତି ନରମ ହିଁ ରହିବ। ନରମ ରହିଲେ ସେଟା ଫାଟିକିରି ବାହାରିବନି। ଆଳୁ ପରଟା କଲା ଭଳିଆ ଏମିତି ଟିକେ ମୁଁ ହାଲକା ବଡ଼ ଗୁଳା ନେଇଛି, ରୁଟି ଗୁଳାଠୁ ଟିକେ ବଡ଼ ନେଇଛି। ଏଠି ଟିକେ ଅଟା ପକେଇକିରି ହାତରେ ଧରିଲା ଭଳିଆ ଏତିକି ବଡ଼ ଟିକେ ମୁଁ ବେଲିଲି। ୟା ଭିତରେ ଏଇଟାକୁ ଥୋଇଦେବି। ଯାହା ଏକ୍ସଟ୍ରାଟା ଏଇଟା ବାହାର କରିଦେବା। ଏଇଟା ଏଇ ସାଇଡ଼ଟାକୁ ତଳ ପଟକୁ ପକେଇକି ସଦାବେଳେ ବେଲିଲେ ପୁରଟା ବାହାରିବନି।
ବେଶୀ ଦାବିକିରି ନାହିଁ, ଟିକେ ନାକୁ ହାଲକା ହାଲକା ଏଇଟାକୁ ବେଲା ହେବ। ଯେତେ ପତଳା ହେଇପାରିବ, ଏଇଟା ଯେତେ ପତଳା ହେବ ସେତେ ଭଲ। ଏଇଟା ଏକଦମ ପତଳା ଏଇଟା ମୁଁ ବେଲି ଦେଲି। ଏଇଠି ବସେଇଛି ମୁଁ ତାୱାଟା, ତାୱା ଗରମ ହେଲାଣି। ଏବେ ଏଟାକୁ ଏଥିରେ ପକେଇଦେବା। ଏଇଟା ଗୋଟେ ପଟ ସାଇଡ଼୍ ପକେଇକିରି ଗୋଟେ ମିନିଟ୍ ଟିକେ ଛାଡ଼ିଦେବା, ତାପରେ ତାକୁ ପଲଟେଇବା। ଏଇଟା ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି, ଏଥର ଏଟାକୁ ପଲଟେଇଦେବା। ଏପଟେ ମୁଁ ଦେଉଛି ଘିଅ ଟିକିଏ। ଏ ପରଟାଟା ଘିଅରେ କଲେ ଭଲ ଲାଗେ, ସେଥିପାଇଁ ମୁଁ ଘିଅଟା ଦେଲି। ପୁରା ନରମ ନରମ ହେଇକି ହେବ। ଏଟାକୁ ଏମିତି ତେଲ ଘିଅ ଦେଇକିରି ତାକୁ ଏମିତି ବୁଲେଇ ବୁଲେଇକି ମଝି ସାଇଡ଼୍ ଟିକେ ସାଇଡ଼୍ଟା ଚାପି ଚାପିକିରି ଦୁଇ ପଟା ଏଟାକୁ ପୁରା ଭଲକିରି ଲାଲ ହେଲା ଯାଏଁ ପୁରା ସେକିଦେବା। ଏଇଟା ଗୋଟେ ପୁରନପଲି ଆମର ହେଇଗଲା। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି ଏମିତି, ଆଉ ବାକି ସବୁତିକ ମୁଁ କରିଦେଉଛି। ଏଇଟା ଆମର ପୁରନପଲି ପୁରା ହେଇଗଲା ସବୁ। ଏଇଠି ଆମେ ପ୍ଲେଟ୍ରେ ରଖିଦେବା। ଏସବୁ ଯାକ ପୁରନପଲି ହେଇଗଲା ଖାଇବା ପାଇଁକି। ଏଥର ଆମର ପୁରନପଲି ରେଡ଼ି ପୁରା ଖାଇବା ପାଇଁକି।